ଭାରତ ମାତା କି। ନାଇଁ ହେଲା ହୋ, ଜୋର କିନି ହାତ ମୁଠି ବାନ୍ଧିକି ଗୋଟେ ସାଙ୍ଗରେ ସମସ୍ତେ କହିମା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମତେ ମନ ପଡୁଛି, ମୁଁ ଏଇଠି ବୁର୍ଲାରେ ମେଡିକାଲ ପଢିକି ଯାଇଥିଲି। ଏ ମୋର ଘର। ଆଜି ବହୁ ବର୍ଷ ପରେ ମୁଁ ମୋ ଘରକୁ ଫେରିକି ଆସିଛି। ମା ସମଲେଇଙ୍କୁ କୋଟି କୋଟି ନମନ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମଞ୍ଚ ଉପରେ ଯୋଉ ନେତୃତ୍ୱ ବସିଛନ୍ତି ତାଙ୍କୁ ନମନ। ଆଜିର ଏ ସଭାର ନାଁ ହେଉଛି ବିଶାଳ ମୋଦି ଗ୍ୟାରେଣ୍ଟି ଜନସଭା। ମୋଦି ମାନେ ଗ୍ୟାରେଣ୍ଟି। ମୋଦି ହେ ତୋ ମୁମକିନ ହେ। ଇଏ କେବଳ ଓଡ଼ିଶାରେ ନୁହଁ, ଆଜି ସମଗ୍ର ବିଶ୍ୱରେ ସବୁ ନେତା ଜାଣିଛନ୍ତି, ଯୋଉଠି ଶ୍ରୀମାନ ନରେନ୍ଦ୍ର ମୋଦି ଛିଡ଼ା ହେଇକି ଯାହା କହିଛନ୍ତି ତାହା ହବ, ହବ, ହବ। ବନ୍ଧୁଗଣ, ଏଇ ସେ ନରେନ୍ଦ୍ର ମୋଦି ଯେତେବେଳେ 2014ରେ ସିଏ ଭାରତର ପ୍ରଧାନମନ୍ତ୍ରୀର ଶପଥ ନେଇଥିଲେ, ନରେନ୍ଦ୍ର ମୋଦି କହିଥିଲେ କି ଏ ଦେଶରେ ମୁଁ କଂଗ୍ରେସ ମୁକ୍ତ ସରକାର ଦେବି, ଏ ଦେଶରେ ଗରିବଙ୍କ ପାଇଁ କାମ କରିବାର ଯୋଉ ଛଦ୍ମ ରୂପ ଧାରଣ କରିକି କଂଗ୍ରେସ କେବଳ ଆଡମ୍ବର କରୁଥିଲା କି ହମାରା ହାତ ଗରିବୋ କେ ସାଥ, ତାହା ସତ୍ୟ ନୁହଁ। ଗରିବଙ୍କ ସାଙ୍ଗରେ ଛିଡ଼ା ହେଇକି ମୁଁ ଗରିବଙ୍କର ଗ୍ୟାରେଣ୍ଟି ନେବି। ଆଜି ଆପଣ ଦେଖନ୍ତୁ, ଗରିବଙ୍କ ଘର ଉପରେ ଛାତ କିଏ ଦେଲା? ପିଏମ ଆବାସ ଯୋଜନା ମାଧ୍ୟମରେ ମୋଦି ଦେଲେ। ଗରିବଙ୍କୁ ଅନ୍ୟ ସାହାଯ୍ୟ ଯୋଜନା ମାଧ୍ୟମରେ ମାଗଣା ଚାଉଳ 80 କୋଟି ଭାରତୀୟଙ୍କୁ କିଏ ଦେଲା? ମୋଦି ଦେଲେ। ଆଜି ପୁରା ବିଶ୍ୱ ଅଚମ୍ବିତ ହେଇକି ଅନେଇଲା। କରୋନା ହେଲା, କରୋନା, ପୁରା ବିଶ୍ୱ ହସିଲା, କହିଲା ସମ୍ଭବ ନୁହେଁ, 140 କୋଟି ଭାରତୀୟ ଇଏ ପୋକ ମାଛି ପରିକା ଗଡ଼ି ପଡ଼ିବେ, ଆଙ୍କୁ ବଞ୍ଚେଇବା ସମ୍ଭବ ନୁହଁ। ମୋଦି କହିଲେ, ମୋଦି ହେ ତୋ ମୁମକିନ ହେ, ମୁଁ ବନେଇବି, ମୁଁ କରୋନାର ଭ୍ୟାକ୍ସିନ ବନେଇକି ଦେଖେଇବି। ବନ୍ଧୁଗଣ, ଗୋଟିଏ ନୁହଁ, ଦୁଇ ଦୁଇଟି ସ୍ୱଦେଶୀ ଭ୍ୟାକ୍ସିନ ମୋଦି ବନେଇଲେ। ଆପଣମାନେ ଏଠି ଜନସମୁଦ୍ର ରୂପରେ ବସିଛନ୍ତି। ଯେଉଁମାନେ ମୋଦିଙ୍କ ଭ୍ୟାକ୍ସିନ ନିଃଶୁଳ୍କ ପାଇଛନ୍ତି, ଟିକେ ହାତ ଟେକିକି ମୋଦିଙ୍କୁ ଆଶୀର୍ବାଦ ଦିଅନ୍ତୁ। ଯେଉଁମାନେ ଆଶୀର୍ବାଦ ଦଉଛନ୍ତି, ଆମେ ଜାଣିବା ସେମାନେ ମୁଫ୍ତ ଭ୍ୟାକ୍ସିନ ପାଇଛନ୍ତି। ଦେଖନ୍ତୁ ଆଜ୍ଞା, ମନମୋହନ ଭାଇ ଦେଖନ୍ତୁ, ସମସ୍ତେ ଭ୍ୟାକ୍ସିନ ପାଇଛନ୍ତି। ଟିକେ ମୋଦି ମୋଦି କହିକି ମୋଦିଙ୍କୁ ଆଶୀର୍ବାଦ ଦବା ଆମେ, ଜନତା ଆଶୀର୍ବାଦ ଦେବେ। ମୋଦି, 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 ମୋଦି। ଆମର ଜୀବନର ରକ୍ଷା ମୋଦି କରିଛନ୍ତି। ଆମେ ତାଙ୍କୁ ପଦ୍ମ ଚିହ୍ନରେ ଆଶୀର୍ବାଦ ଦେଇକି ବିଜୟୀ କରି ପୁଣି ଥରେ ପ୍ରଧାନମନ୍ତ୍ରୀ ବନେଇବି। ଶେଷରେ କେବଳ ଏତିକି କହିବି, 500 ବର୍ଷର ଅପେକ୍ଷା ଥିଲା, ଆପଣଙ୍କ ଅପେକ୍ଷା, ଆମର ଅପେକ୍ଷା, ସବୁ ସନାତନୀଙ୍କର ଅପେକ୍ଷା ଥିଲା। जो लोग सनातन को मानते हैं, 500 वर्षों से शांति प्रिय तरीके से उन लोगों ने अपने आराध्य भगवान श्री राम के लिए संघर्ष किया था। आज सनातनियों का ये संघर्ष, ଆଜି ସନାତନୀ ମାନେ ଯୋଉ ସଂଘର୍ଷ କରୁଥିଲେ, ସେ ସଂଘର୍ଷକୁ ତାର ଗନ୍ତବ୍ୟ ସ୍ଥାନରେ ପହଞ୍ଚିବାର କାମ କିଏ କରିଛି ତ ସିଏ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଭବ୍ୟ ରାମ ମନ୍ଦିରର ନିର୍ମାଣ ହେଇଛି। ଆଜି ଆକାଶରେ କେବଳ ଗୋଟେ ସ୍ୱର, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଗୁଞ୍ଜିତ ହଉଛି। ମୁଁ କହିବି ମୋଦିଜୀଙ୍କୁ ଜୟ ଶ୍ରୀରାମ, ଆପଣ କହିବେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୋଦି ଜି କୋ, ମୋଦି ଜି କୋ ଜୟ ଶ୍ରୀରାମ। ଧୀରେ ଶୁଭୁ ନାହିଁ, ଆସିଲେଣି ହେଲିକପ୍ଟର ଶୁଭିଲାଣି। ମୁଁ କହିବି ମୋଦି ଜି କୋ ଜୟ ଶ୍ରୀରାମ, ଯେମିତି ହେଲିକପ୍ଟରରେ ମୋଦିଜୀ ଶୁଣିପାରୁଥିବେ। ମୋଦି ଜି କୋ ଜୟ ଶ୍ରୀରାମ, मोदी जी को जय श्री राम, मोदी जी को जय श्री राम। ବହୁତ ବହୁତ ଧନ୍ୟବାଦ। ଜୟ ଜୟ ଶ୍ରୀ ରାମ, ଜୟ ଜଗନ୍ନାଥ।